ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି କାର୍ତ୍ତିକ ମାସର ତୃତୀୟ ସୋମବାର ବା ପଞ୍ଚୁକ ଆରମ୍ଭ। ଦେଖନ୍ତୁ, ମୁଁ ଏଠି ଜଗନ୍ନାଥ, ବଳଭଦ୍ରଜୀଉ, ମା ସୁଭଦ୍ରାଙ୍କର ମୁରୁଜ ଆଙ୍କିଛି। କେମିତି ଲାଗୁଛି ନିହାତି ମୋତେ କମେଣ୍ଟରେ ଜଣାଇବେ। ମୋତେ ତ ଏତେ ଭଲ ଆସେନି, ଯେତିକି ଆସେ ସେତିକି ଚେଷ୍ଟା କରିଛି ପକାଇବା ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ ଆସିଯାଇଛି ନେଇକି ଚାହା ଆଉ ବ୍ରେଡ଼୍, କାହିଁକିନା ମୁଁ ବିସ୍କେଟ୍ କି ଚାହା କି ଚୁଡ଼ା ଆଉ ଚାହା ଏମିତି ଟିକେ ଖାଇଦିଏ ସୋମବାର, କାର୍ତ୍ତିକ ମାସ ସୋମବାର ମୁଁ କରେ, ଖାଇକି ରହିଯାଏ। 3ଟା 4ଟାରେ ରୋଷେଇ କଲେ ଖାଏ। ଆଜି ବ୍ରେଡ଼୍ ଏଇଥିପାଇଁ ଖାଉଛି କି ମୋର ଦେହ ଟୋଟାଲି ହିଁ ଭଲ ନାହିଁ। ବହୁତ ଜୋର ଥଣ୍ଡା, ମାନେ ଥଣ୍ଡା ଏତେ ଜୋର ଥଣ୍ଡା ଯେ ମୋ ମୁଣ୍ଡ ଆଉ ନାକ ପୁରା ଜାମ୍ ହେଇଯାଉଛି। ମାନେ ପୁରା ଗୋଟେ ଟାଇମ୍ ପାଇଁ ଲାଗୁଛି ଏମିତି, ମାନେ ମୁଣ୍ଡ ବୁଲେଇକି ଏଇଠି ପଡ଼ିଯିବି। ତ ମେଡ଼ିସିନ ଆଣିଥିଲେ ହଜବେଣ୍ଡ, ସବୁ ପାଟି କଲେ, କହିଲେ ଖାଲି ଚା ବିସ୍କୁଟ୍ ଖାଇକି ପାୱାରଫୁଲ୍ ମେଡ଼ିସିନ ଖାଇ ହେବନି, ତ ଖାଇଦିଅ ତୁମେ ବ୍ରେଡ଼୍ ଟିକେ ଆଉ ଚା ଟିକେ ଖାଇଦିଅ, ତାପରେ ମେଡ଼ିସିନ ଖାଇବ। ତ ପାଗ କେମିତିଆ କରିଛି ଆପଣମାନେ ତ ନିହାତି ଦେଖିଥିବେ, ଜାଣୁଥିବେ। ତ ଖାସ୍ କରି ଛୋଟ ଛୁଆଙ୍କ ପାଇଁକି ବେଶୀ ହିଁ ମାନେ ଏତେ ପ୍ରୋବ୍ଲେମ୍ ହେଉଛି। ମୁଁ ତ ପ୍ରୋବ୍ଲେମ୍ ଫେସ୍ କରି ସାରିଲାଣି ମୋ ଝିଅ ସକାଶେ। ତା'ର ଦେହ ବହୁତ ହିଁ ଖରାପ ହେଇଗଲା, ଥଣ୍ଡା ଜ୍ୱର ପୁରା ଏକ୍ସେସ୍ ହେଇଗଲା ତାକୁ। ମାନେ ଶୋଇବା ଖାଇବା ତାକୁ ବହୁତ ପ୍ରୋବ୍ଲେମ୍ ହେଲା। ମାନେ ବିଶ୍ୱାସ କରିବେନି କି 3-4 ଥର ମେଡ଼ିସିନ ଚେଞ୍ଜ କରିବାକୁ ପଡ଼ିଲା। ବହୁତ ହିଁ ମୁଁ ଡରି ଯାଇଥିଲି। ମୁଁ କ'ଣ, ମୋ ହଜବେଣ୍ଡ କ'ଣ, ବହୁତ ଡରି ଯାଇଥିଲୁ, କାହିଁକିନା ଛୋଟ ଛୁଆଙ୍କୁ ଥଣ୍ଡା ଜ୍ୱର ହେଲେ ବଡ଼ ମଣିଷଙ୍କୁ କେମିତି ଲାଗୁଛି। ମାନେ ଖାଇବାକୁ ତ ଇଚ୍ଛା ବିଲକୁଲ ହେଉନି ଆମକୁ, ମାନେ ଶୋଇବା ପାଇଁ ବି ଭଲ ଲାଗୁନି। ତ ଭାବନ୍ତୁ, ଆମେ ବଡ଼ ଲୋକ କହିପାରୁଛେ, ସବୁ କରିପାରୁଛୁ, ତା ସହିତ ଛୁଆ କେମିତି ଫେସ୍ କରୁଥିବେ ସେସବୁ ଜିନିଷକୁ ସେମାନେ। ତ ଭଗବାନଙ୍କ ଦୟାରୁ, ବାବାଙ୍କ ଦୟାରୁ ସବୁ ମାନେ ମୁଁ ବହୁତ ହିଁ ଡରିଯାଏ ମୋ ଝିଅ ସକାଶେ, ଯାହା ବି ହେଲେ ତାର ଟିକେ। ଆଉ ସବୁ ମା ବାପା ମାନେ ଡରିଯାଆନ୍ତି, ତ ମୁଁ ଟିକେ ଅଧିକା। ମୋ ହଜବେଣ୍ଡ ସେଥିପାଇଁ ମୋତେ ସବୁବେଳେ ପାଟି କରନ୍ତି, ସବୁଥିରେ ଏତେ ଡରିଯାଉଛି କ'ଣ ପାଇଁ? କ'ଣ କରିବି, ମୁଁ ସେମିତି, ମୁଁ ଡରିଯାଏ। ତ ଶୋଉଛି, ଟିକେ ଟିକେ ଉଠି ପଡ଼ୁଛି, ମୁଁ ସେଥିପାଇଁ ତାକୁ ଅନଉଛି। ଯାହା ହଉ, ଠାକୁରଙ୍କ ଦୟାରୁ ତା ଦେହ ଏବେ ଟିକେ ଭଲ ଅଛି। ମୋତେ ବି ଥଣ୍ଡା ଜୋରସେ ଧରି ପକେଇଲା। ମୋ ଟୋନ୍ରୁ ଜାଣିପାରୁଥିବେ କେତେ ଜୋର ଥଣ୍ଡା ମୋତେ। ଆଉ ବାପା ଝିଅ ଯାଇଥିଲେ ମନ୍ଦିର, ଆଣିକି ଆସିଲେ ପାଦୁକ। ମୁଁ ପାଦୁକ ପାଇଲି। ଏବେ ଚାହା ଆଉ ବ୍ରେଡ଼୍ ଖାଉଛି। ମୁଁ ଖାଇସାରେ ଆପଣଙ୍କ ସହିତ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ହେରି ଚାହା ଫା ପିଇକି। ତ ଏଠି ଝିଅର ସିଝା ପାଇଁକି ମୁଁ କାଟି ଦେଇଛି ଅଳ୍ପ ଡାଲି, ଗାଜର, ବିଟ୍, ଭଣ୍ଡା ଆଉ କଦଳୀ। ତ ତାକୁ ଏବେ ସିଝା ବସେଇଦେବି। ଏଇଠି ଦେଖନ୍ତୁ, ମ୍ୟାଡ଼ାମ୍ ବି ଉଠିଗଲେଣି। ମ୍ୟାଡ଼ାମଙ୍କର ନିଦ୍ରା ଭଙ୍ଗ ହେଲା। ମ୍ୟାଡ଼ାମ୍ ବର୍ତ୍ତମାନ ପାଇଁ ଉଠିଗଲେ। ଟିକେ ହାଇ କରିଦେଲ। ଆଚ୍ଛା, ଏତିକି ଟିକେ ଯେତିକି ମୁଡ୍ ହେଲା ନା ଆଉ। ଆଚ୍ଛା, ମୁଁ ଏବେ ବସେଇଦେଲି ଝିଅ ପାଇଁକି ସିଝା। ତାପରେ ଏବେ କ୍ଷୀର ଟିକେ ସିଝା ବସେଇଦେବି। ଗଲା ଭାଇ ଆଣି କ୍ଷୀର ଦେଇଗଲେଣି, ତ ତାକୁ ଟିକେ ସିଝା ବସେଇଦେବି। ଯିବି ଝିଅକୁ ଗାଧେଇ ଦେବି। ଆହୁରି ଲୁଗାପଟା ସଫା କରିବାର ଅଛି, ବହୁତ କାମ ଅଛି ଆଜି। ଠାକୁରର ଛୋଟିଆ ଠାକୁର ମନ୍ଦିରଟି ଆମର, ଛୋଟିଆ ଠାକୁର ଘର। ତ ଏଇ ଘରେ ଫ୍ରିଜ୍ ବି ଅଛି। ତ ମୁଁ ଆସିଛି ଫ୍ରିଜ୍ରୁ ନେବି କ୍ଷୀର। ଏବେ ବସେଇଦେବି କ୍ଷୀର ସିଝା। କ୍ଷୀର ସିଝା। ତ ଝିଅର ସିଝା ବସିଗଲା, କ୍ଷୀର ବି ସିଝା ବସିଗଲା। ମୁଁ ଏବେ ଯାଉଛି ମୋ ଫୁଲେଇକି ଗାଧେଇ ଦେବି। ତାପରେ ଖାଇବ ଗାଧେଇକି। ଟିକେ ଗାଧେଇବନି, ଖାଲି ପୋଛି ପାଛି ହେବ, କାରଣ ଥଣ୍ଡା ଏବେ ଛାଡ଼ିଛି, ତଥାପି ଫିର୍ ବି ଟିକେ ଥଣ୍ଡା ଅଛି, ଛିଙ୍କୁଛି, ନାକରେ ବି ପାଣି ଦେଉଛି। ଖାଲି ଟିକେ ତାକୁ ପୋଛିଦେବି। ତାପରେ ପୁଣି କପଡ଼ା ସଫା ପାଇଁ ପକେଇବି ୱାସିଂ ମେସିନ୍ରେ। କାମ ସରିଲେ, ଫ୍ରି ହେଲେ ପୁଣି ଆପଣଙ୍କ ସହିତ କଥା ହେବି। ଟିକେ ବାଇ କରିଦିଅ, ବାଇ ଟିକେ, ଟାଟା ଟାଟା ଟିକେ କର। ମାଆଙ୍କର ମୁଡ୍ ଉପରେ ଡିପେଣ୍ଡ କରେ। କରିବୁନି ଟାଟା? ଟାଟା ଟିକେ କର ଗୋଟେ ଥର। ଆରେ ବାପାରେ! ମୋ କାମ ସରିଲେ ପୁଣି ଆପଣଙ୍କ ସହିତ କଥା ହେଉଛି।
ଫ୍ରେଣ୍ଡସ୍, ଏବେ ଫାଇନାଲି ମୋର କାମ ସବୁ ସରିଲା। ଝିଅ ବି ଖାଇସାରିଲାଣି ଆଉ ମୋର ସଫା ବି ସରିଗଲାଣି। ଖାଲି କପଡ଼ା ଡ୍ରାଏ କରିବି ଆଉ ଡ୍ରାଏ କଲେ ତାକୁ ଶୁଖେଇବି ନେଇକି। ଏଠି ଝିଅ ଖାଇକି କ'ଣ ଦୁଷ୍ଟାମି ହେଉଛି ସେଠି ଦେଖନ୍ତୁ। ବେଡ଼୍ର ଅବସ୍ଥା, ଖାଇକି ଏଠି ମସ୍ତି ହେଉଛି ଏ ପିଲା। ବେଡ଼୍କୁ ଯାହା କରୁଛି ଘାଣ୍ଟି ଚକଟିକି ସେ। ଡୁଗୁ, କ'ଣ କରୁଛ? ହଁ, ଦୁଷ୍ଟ ହଉଛ ତମେ? ତମେ ଦୁଷ୍ଟ ହଉଛ? ହଁ, ପ୍ୟାଣ୍ଟଟା ତ ହାତରେ ପିନ୍ଧନ୍ତି ଆଉ ନାଇଁ। ତ ଏବେ ମୁଁ ଝିଅକୁ ନେଇକି ଯାଉଛି ମନ୍ଦିର ଠିକି। ମନ୍ଦିରରୁ ସେଠି ଯାଇକି ନନାଙ୍କ ପାଖରୁ ପ୍ରସାଦ ନେଇକି ଆସିବୁ ହେରି ମା ଝିଅ। ତାପରେ ଆସିଲେ ତାକୁ ଶୁଆଇବି, ତାପରେ ମୁଁ ଯାହା ଖାଇବି। କୁଆଡ଼େ ଯାଉଛେ ଆମେ? ବହୁତ ଖୁସି। କୁଆଡ଼େ ବୁଲିବାକୁ ଯିବା କଥା ହେଲେ ପୁରା ମୋ ଧନ ଖୁସି। ଚାଲନ୍ତୁ, ପ୍ରସାଦ ନେଇକି ଆସିବା। ଚାବି ନେବା, ଚାବି, ଚାବି କାହିଁ ଚାବି? ଚାଲ ଯିବା ମନ୍ଦିର। ହଁ, ଆଣିବା ତ ନା। 4ଟା ବାଜିଗଲେ ଛୁଆ ବର୍ଷା ହଉ ଯାହା ହଉ ଛୁଆ ଆସିଯିବେ ଖେଳିବା ପାଇଁ। ପ୍ରସାଦ ନିହାତି ସରିବଣି, 2ଟା ପାଖାପାଖି ହେଲାଣି। ନନା କେଉଁଠି? ଏଇଠି ତ ରୁମ୍ଟା, ନନା ପ୍ରାୟତଃ ଏଇଠି ରୁହନ୍ତି। ନନା, ଟିକେ ଝିଅର କାମ ଥିଲା ନନା, ଡେରି ହେଇଗଲା। ଭିତରକୁ ଯିବି? ଆଜ୍ଞା। ଝିଅ କାମରେ ଟିକେ ଡେରି ହେଲା, ସଫାସଫି ସବୁ ଚାଲିଥିଲା ତ ନନା କହିଲେ ଟିକେ ଡେରି ହେଇଗଲା। ଏଇଠି ଦେଖନ୍ତୁ ମନ୍ଦିର କେତେ ସୁନ୍ଦର। ପହଡ଼ ପଡ଼ିଛି, ସେଥିପାଇଁ ଭିତରକୁ ଯିବିନି। ଏଠି ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର, ମୋତେ ତ ବହୁତ ଭଲ ଲାଗେ। ଟିକେ ୱେଟ୍ କରିବୁ, ନନା ଏବେ ଖାଉଛନ୍ତି। ଖାଇସାରିଲେ ପ୍ରସାଦ ନେବୁ ଆଉ ଘରକୁ ଯିବୁ। ଏଇଠି ଦୀପ ବଚିବ। ଫ୍ରେଣ୍ଡସ୍, ଫାଇନାଲି ନେଇକି ଆସିଲୁ ଏଠି ମା ଝିଅ ପ୍ରସାଦ। ଆମେ ଭାତ, ଡାଲମା, ବେସର ଆଉ ଶାଗ, ଖଟା। ମାନେ ଏତେ ସୁନ୍ଦର ବାସ୍ନା ଆସୁଛି, ତା ବାସ୍ନାରେ ବି ମୋ ପେଟ ପୁରିଗଲାଣି। ପ୍ରସାଦର କଥା ତ ଜାଣିଛନ୍ତି ଆପଣମାନେ ବି, ପ୍ରସାଦ କଥା କାହା ସାଙ୍ଗରେ ବି ତୁଳନା ହେଇପାରିବନି। ତାର ଏଇଠି ବସି ଖେଳୁଛି। ତାକୁ ଯାଉଛି ଆଉ ଟିକେ ପାଣି ପିଆଇବି। ପାଣି ପିଆଇ ଦେଇକି ତାକୁ ଶୁଆଇଦେବି, ତାପରେ ମୁଁ ପ୍ରସାଦ ଖାଇବି। ଫାଇନାଲି ଫ୍ରେଣ୍ଡସ୍, କାମ ସବୁ ଓଭର ହେଲା। ଝିଅ ବି ତାର ଶୋଇପଡ଼ିଲାଣି ଆଉ ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଉ କଣ୍ଟ୍ରୋଲ୍ କରି ହେଉନି ପ୍ରସାଦକୁ ଦେଖିକି। ଏଇଠି ଦେଖନ୍ତୁ, ମୁଁ ସଜାଡ଼ିକି ରଖିଛି କେମିତି ପ୍ରସାଦ ସବୁ ଖାଇବା ପାଇଁ। ଦେଖନ୍ତୁ, ଅନ୍ନ, ଡାଲମା, ଶାଗ ବେସର ଆଉ ଖଟା, ଲେମ୍ବୁ, ଲଙ୍କା, ଲୁଣ। ମୋତେ ତ ପ୍ରବଳ ଭୋକ ହେଲାଣି। କିଏ ଖାଇବେ ଆସନ୍ତୁ ମୋ ସହିତ। ତାପରେ ହଜବେଣ୍ଡ ପାଇଁ ବାଢ଼ିକି ଥୋଇ ଦେଇଛି। ସେ ଆସିଲେ ତାଙ୍କର ଲେଟ୍ ହେବ, ସେ ଆସିଲେ ଖାଇବେ। ମୁଁ ଚାଲିଲି ଖାଇବା ପାଇଁ। ତ ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିବି। ମୋର ଆଜିର ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାଇବେ। ଭିଡ଼ିଓ ଆହୁରି ଆଗକୁ ବଢ଼େଇଲେ ବହୁତ ହି ଲଙ୍ଗ୍ ହେଇଯିବ, ସେଥିପାଇଁ ମୁଁ ଭିଡ଼ିଓଟାକୁ ଆଜି ଏଇଠି ଏଣ୍ଡ କରୁଛି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ତା ସହିତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟରେ ନିହାତି ଜଣାଇବେ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗେ କି ମୋ ଭିଡ଼ିଓ କେମିତି ବନାଉଛି। ତ ଆଜି ପାଇଁ ଏତିକି ମୋ ଭିଡ଼ିଓ। ବାଏ।